ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଆଲଜେବ୍ରା ଅନୁପାତ ଓ ସମାନୁପାତ ଚାପ୍ଟର 6ର ଆମେ ଏକ୍ସରସାଇଜ୍ 6ର ନମ୍ବର 3 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି, ଆମେ କ'ଣ ପ୍ରମାଣ କରିବାକୁ ଅଛି ଆମେ ଦେଖିବା, ସେଇ ଅନୁସାରେ ଆମେ ପ୍ରମାଣ କରିବାକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 4ରେ ଆମେ କହିଛି ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ଆମେ ତୃତୀୟ ସମାନୁପାତି ନିର୍ଣ୍ଣୟ କରିବା। କ୍ୱେଶ୍ଚନ୍ଟିକୁ ଆଗ ଲେଖିଦେବା। ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ତାହେଲେ ଫାର୍ଷ୍ଟ ବିଟ୍ରେ ଦେଲା 9 15 9 15, ଆମେ ଧରିବା ଏକ୍ସ ଧରାଯାଉ। ମନେକର ତୃତୀୟ ସମାନୁପାତି ହେଲା ଏକ୍ସ। ମନେକର ଆମେ ଲେଖିପାରିବା ସାଇଡ଼୍ରେ, ମନେକର ତୃତୀୟ ସମାନୁପାତି ଏକ୍ସ। ତେଣୁ ତୃତୀୟ ସମାନୁପାତି ଯଦି ଆମେ ଏକ୍ସ ଧରିବା, ତାହେଲେ ଆମେ କହିପାରିବା ତୃତୀୟ ସମାନୁପାତି ପ୍ରଥମ ତିନୋଟି ଯଦି ଥିବ ଆମେ ଲେଖିବା ପ୍ରଥମ ବିଭକ୍ତ ଦ୍ୱିତୀୟ is equal to ଦ୍ୱିତୀୟ ବାଇ ତୃତୀୟ, ବା ତାକୁ ଆମେ ଲେଖିପାରିବା ମଧ୍ୟ ସମାନୁପାତିର ବର୍ଗ is equal to ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ବା 9 x is equal to ଆମେ ଲେଖିପାରିବା 15 into 15। So that implies x equal to 15 into 15 by 9। 3 ଲେଖା ଦେଲେ 3, 3 ଲେଖା ଦେଲେ 5, 3 ଲେଖା ଦେଲେ 1, 3 ଲେଖା ଦେଲେ 5, ଇଏ ହେଲା 25। ଅତଏବ ତୃତୀୟ ସମାନୁପାତି 25। ଅତଏବ ତୃତୀୟ ସମାନୁପାତି 25। ତେଣୁ ଇଏ ହେଉଛି ଆନ୍ସର୍। ଆମେ ତୃତୀୟ ସମାନୁପାତି ନିର୍ଣ୍ଣୟ କରିବା। ତେଣୁ ଇଏ ହେଲା ତୃତୀୟ ସମାନୁପାତି ହେଲା 25। ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ବିଟ୍, ତୃତୀୟ ସମାନୁପାତି ହେଲା 25। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ କହିଲା A square B, A square B, A B square ର ତୃତୀୟ ସମାନୁପାତି ମନେକର ଏକ୍ସ ଧରିବା। ମନେକର ତୃତୀୟ ସମାନୁପାତି ଏକ୍ସ, ତାହେଲେ ଏଠି ଏକ୍ସର ମୂଲ୍ୟ ଆମେ ବାହାର କରିବା। ସୋ that implies ପ୍ରଥମ ବାଇ ଦ୍ୱିତୀୟ is equal to ଦ୍ୱିତୀୟ ବାଇ ତୃତୀୟ ଏଠି ନେବା। ତାହେଲେ ଏ ହେଲା A square B into x equal to A B square। ଏଟା ଯଦି ବଦଳ କରିଦେବା ଆମେ ପାଇବା ଏ ସ୍କୋୟାର ବି ଫୋର୍ଥ, ଆମେ ଡାଇରେକ୍ଟ ଲେଖି ଦେଇପାରିବା। ବଦଳ ଏ ଇଣ୍ଟୁ ଏ ହେଲା A square, B square into B square ହେଲା B fourth। X equal to ଆମେ ଲେଖିପାରିବା A square B fourth by A square B। ଏଠି ଏ ସ୍କୋୟାର କଟିଗଲା, ବି ଫୋର୍ଥ ବାଇ ବି ହେଲା ବି କ୍ୟୁବ୍। ତେଣୁ ବି କ୍ୟୁବ୍ ହେଲା ଉତ୍ତର। ଅତଏବ ତୃତୀୟ ସମାନୁପାତି ବି କ୍ୟୁବ୍। ତ ଏଇଭଳି ଭାବରେ ଆମେ ସମାଧାନ କରିବା। ତେବେ ଆସ ଆମେ ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ ଆମେ କ'ଣ ଦେଇ ଦେଖିବା। ତୃତୀୟ ସମାନୁପାତି ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଆମେ ଲେଖିପାରିବା ମନେକର ତୃତୀୟ ସମାନୁପାତି ଏକ୍ସ, କିମ୍ବା ଏମିତି ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ କରିବାକୁ ଚେଷ୍ଟା କରିବା। ଥାର୍ଡ଼ ବିଟ୍ କହିଲା x square minus y square, x square minus y square, x plus y। ତୃତୀୟ ସମାନୁପାତି ମନେକର ଆମେ ଏଠି ଏକ୍ସ ଅଛି, ୱାଇ ଅଛି, ଆମେ ଜେଡ଼୍ ଧରିଦେବା। ମନେକର ତୃତୀୟ ସମାନୁପାତି ଜେଡ଼୍, ଯେହେତୁ ଏକ୍ସ ଅଛି ୱାଇ ଅଛି, ଆମେ ଏକ୍ସ ୱାଇ ଧରିବା ନାହିଁ, ଆମେ ଅନ୍ୟ ଗୋଟିଏ ଟର୍ମ ଧରିବା ଜେଡ଼୍। ମନେକର ତୃତୀୟ ସମାନୁପାତି ହେଲା ଜେଡ଼୍।
ତ ତାହେଲେ ଆମେ ପାଇବା that implies ପ୍ରଥମ ବାଇ ଦ୍ୱିତୀୟ is equal to ଦ୍ୱିତୀୟ ବାଇ ଚତୁର୍ଥ ତୃତୀୟ। ତ ଇଏ ହେଲା x plus y into x minus y by x plus y is equal to x plus y by z। ଏଠି x plus y କଟିଗଲା, ଏଠି ରହିଗଲା x minus y into z is equal to x plus y। So that implies ଆମେ z ବାହାର କରିବା, z is equal to x plus y by x minus y। ତ ଇଏ ହେଲା ତୃତୀୟ ସମାନୁପାତି। ଅତଏବ ତୃତୀୟ ସମାନୁପାତି x plus y by x minus y। ତ ଅତଏବ ତୃତୀୟ ସମାନୁପାତି ହେଲା ଏତିକି। ତ ସେଇ ଅନୁସାରେ ଆମେ ସମାଧାନ କରିଦେଇପାରିବା। ତ ଇଏ ଗଲା ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କ'ଣ ଦେଇଛି ଆମେ ଦେଖିବା, କ୍ୱେଶ୍ଚନ୍ଟି କ'ଣ ଦେଇଛି। ଫୋର୍ଥ ବିଟ୍ରେ କହିଛି A by B, A by B plus B by A root over of a square plus b square, a square plus b square। ମନେକର ତୃତୀୟ ସମାନୁପାତି x, ମନେକର ତୃତୀୟ ସମାନୁପାତି x ବା ତୃତୀୟ ସମାନୁପାତିକୁ x ଧରାଯାଉ, ତାହେଲେ ଆମେ ପାଇବା କ'ଣ? ପ୍ରଥମ ବାଇ ଦ୍ୱିତୀୟ, ତ a by b plus b by a whole divided by root over of a square plus b square, ପ୍ରଥମ ବାଇ ଦ୍ୱିତୀୟ is equal to ଦ୍ୱିତୀୟ a square plus b square by root over by x। ତ ଇଏ ହେଲା ଆମେ ସୂତ୍ର ପ୍ରୟୋଗ କରିପାରିବା। ତାହେଲେ ଏଠି ଆମେ ବାହାର କରିବା that implies ଉପରେ ଲସାଗୁ ନେଇଯିବା ଏ ବି, ଇଏ ହେଇଗଲା a square plus b square is equal to ଏଇ root over of a square plus b ସ୍କୋୟାରକୁ ଗୁଣିଦେଲେ root over of a square plus b square whole into root over of a square plus b square is equal to a square plus b square ହେଇଗଲା। ତ କାହିଁକିନା root x into root x is equal to x। ତ ସେଇ ଅନୁସାରେ ଆମେ ଏଟାକୁ କହିପାରିବା। ସୋ ଏକ୍ସ ଇକ୍ୱାଲ୍ ଟୁ ଆମେ ଏଟାକୁ ଲେଖିପାରିବା x is equal to a square plus b square by a square plus b square by a b, ହରିଦେଲେ ଏପଟକୁ ଆଣିକି, is equal to ଆମେ ପାଇବା କେତେ? A square plus b square into ଏଇ ଭଗ୍ନାଂଶଟା ଯେଉଁ ହରରେ ଥିଲା ତାକୁ ଆମେ ଓଲଟେଇକି ଗୁଣିଦେବା a b by a square plus b square। ତ ଇଏ a square plus b square କଟିଗଲା, ରହିଗଲା ଏ ବି। ଅତଏବ ତୃତୀୟ ସମାନୁପାତି ଏ ବି। ଅତଏବ ତୃତୀୟ ସମାନୁପାତି ଆମେ ଲେଖିପାରିବା, ଆମକୁ ପଚାରିଥିଲା ତୃତୀୟ ସମାନୁପାତି କେତେ, ଅତଏବ ତୃତୀୟ ସମାନୁପାତି ହେଲା ଏ ବି। ତ ଇଏ ହେଲା ଆନ୍ସର୍, ତୃତୀୟ ସମାନୁପାତି ହେଲା ଏ ବି। ତ ଏଇଭଳି ଭାବରେ ଆମେ ଏ ପ୍ରଶ୍ନର ସମାଧାନ କରିଦେଇପାରିବା। ତ ଦେନ୍ ଆସିବା ଆମେ, ଇଏ ହେଲା ଫୋର୍ଥ ବିଟ୍, ଇଏ ଚାରୋଟି ବିଟ୍ ସରିଗଲା କ୍ୱେଶ୍ଚନ୍ ନମ୍ବର 4। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5, ନିମ୍ନ ରାଶି ଗୁଡ଼ିକର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ନିମ୍ନ ଦତ୍ତ ରାଶିମାନଙ୍କର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ଏଠି କହିଛି ମଧ୍ୟ ସମାନୁପାତି, ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ତେଣୁ ଆମେ ଏଠି ମଧ୍ୟ ସମାନୁପାତି ନିର୍ଣ୍ଣୟ କରିବା। ଯେଉଁଠି ମଧ୍ୟ ସମାନୁପାତି ପଚାରିଛି ଆମେ ଧରିଦେବା, ମନେକର ମଧ୍ୟ ସମାନୁପାତି ଏକ୍ସ କିମ୍ବା ୱାଇ କିମ୍ବା ଜେଡ଼୍, ତୁମେ ଯାହା ଧରିପାର କ୍ୱେଶ୍ଚନ୍କୁ ଦେଖିକି। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ମନେକର ମଧ୍ୟ ସମାନୁପାତି ଆମେ ଧରିବା, ମଧ୍ୟ ସମାନୁପାତି ଆଗ କ୍ୱେଶ୍ଚନ୍ ଟିକେ ଲେଖିଦେବା। ଫାର୍ଷ୍ଟ ବିଟ୍ରେ କହିଲା 925, 925 ର ମଧ୍ୟ ସମାନୁପାତି, 925ର ମଧ୍ୟ ସମାନୁପାତିକୁ ଆମେ ଏକ୍ସ ଧରିଦେବା। ମନେକର ମଧ୍ୟ ସମାନୁପାତି ଏକ୍ସ, ମନେକର ମଧ୍ୟ ସମାନୁପାତି ଏକ୍ସ। ତାହେଲେ ମଧ୍ୟ ସମାନୁପାତିକି ଏକ୍ସ ଲେଖିଦେଲେ ଆମେ ଏଇଭଳି ପାଇବା, ସିରିଜଟି ପାଇବା ବା କ୍ରମଟିକୁ ଆମେ ଏଇଭଳି ଭାବରେ ପାଇବା। ତ ଆମେ କରିପାରିବା ମଧ୍ୟ ସମାନୁପାତିର ବର୍ଗ, ମଧ୍ୟ ସମାନୁପାତିର ବର୍ଗ is equal to ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଏଇ ଫର୍ମୁଲା ବ୍ୟବହାର କରିପାରିବା କିମ୍ବା ଆମେ କହିପାରିବା 9 by x is equal to x by 25, ଏମିତି ବି କରିପାରିବା। ତ ମଧ୍ୟ ସମାନୁପାତର ବର୍ଗ ହେଲା x square equal to 9 into 25. So that implies x is equal to plus minus root over of 9 into 25. ଦେଖ ପିଲାମାନେ, ଏଠି ପ୍ଲସ୍ ମାଇନସ୍ ଦେବାକୁ ଭୁଲିବ ନାହିଁ, କାହିଁକିନା ଆମେ x square is equal to ଦେଇଦେଇଛି। ତେଣୁ ଏକ୍ସ ହେଲେ ପ୍ଲସ୍ ମାଇନସ୍ ଆଣିବା। Root over of 9 into 25, 9ର ବର୍ଗମୂଳ ହେଲା 3, 25ର ବର୍ଗମୂଳ ହେଲା 5, ସମାନ ହେଲା plus minus root over plus minus 15। ଅତଏବ ତୃତୀୟ ସମାନୁପାତି plus 15 or minus 15, plus 15 or minus 15 ଆମେ ଲେଖିପାରିବା ବା ପ୍ଲସ୍ ମାଇନସ୍ 15 ଆମେ ଲେଖିଦେଇପାରିବା। ତାହେଲେ ଏଠି ଉତ୍ତର ହେଉଛି ପ୍ଲସ୍ ମାଇନସ୍ 15। ଅତଏବ ମଧ୍ୟ ସମାନୁପାତି ହେଲା ପ୍ଲସ୍ ମାଇନସ୍ 15। ତ ପ୍ଲସ୍ ମାଇନସ୍ 15 ଲେଖିଦେଲେ ବି ଏକାଛକେ ଦୁଇଟାଙ୍କକୁ ବୁଝେଇ ପାରିବ। ତ ପ୍ଲସ୍ ମାଇନସ୍ 15 ବି ଲେଖିପାରିବା। ତ ଇଏ ହେଲା ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଦେଇଛି କ'ଣ? Second bit 4 a square b, 4 a square b 9 b c square, 9 b c square. ଆମେ ଧରିବା ମଧ୍ୟ, ମନେକର ମଧ୍ୟ ସମାନୁପାତି ଏକ୍ସ। ତ that implies ଆମେ ଲେଖିବା ମଧ୍ୟମ ପଦର ବର୍ଗ, ସେମିତି କରିପାରିବା କିମ୍ବା ଏମିତି ବି କରିପାରିବା, 4 a square b square by x equal to x by 9 b c square, ଏଭଳି ମଧ୍ୟ କରିପାରିବା। So that implies x square equal to 4 a square b square into 9 b c square. ତ ଇଏ ହେଲା x square. ତ that implies X, ୟାକୁ ସରଳ କରିଦେବା, 4 9 ଚଉ 36, 36 a square into, ଏଇଟା କେଉଁଠି ଗୋଟେ ଭୁଲ ଲେଖିଦେଇଛନ୍ତି କ୍ୱେଶ୍ଚନଟା, a square b b c square, a square b ଆମେ ବି ସ୍କୋୟାର ଲେଖିଦେଇଛନ୍ତି, a square b into b c square. So ଇଏ ଅଛି କ୍ୱେଶ୍ଚନ୍। ତ ଏଟାକୁ 36 ଏ ସ୍କୋୟାର ରହିଲା, a square b into b ହେଲା ବି ସ୍କୋୟାର, ଆଉ ସି ସ୍କୋୟାର ଅଛି। ତ ଇଏ ହେଲା ଏକ୍ସ ସ୍କୋୟାର। ତ x is equal to plus minus root over of 36 a square b square c square is equal to plus minus 36ର ବର୍ଗମୂଳ ହେଲା 6, a square b square c square ବର୍ଗମୂଳ ହେଲା ଏ ବି ସି। ଅତଏବ ତୃତୀୟ ସମାନୁପାତି is equal to plus minus 6 a b c. ତ ଇଏ ହେଲା ଉତ୍ତର, ପ୍ଲସ୍ ମାଇନସ୍ 6 a b c। ତ ଏଇଭଳି ଭାବରେ ଉତ୍ତର ଆମେ ବାହାର କରିଦେଇପାରିବା। ତାପରେ ଆସିବା ଆମେ ଥାର୍ଡ଼ ବିଟ୍କୁ। ଉତ୍ତର ଠିକ୍ ଅଛି। ଏବେ ଥାର୍ଡ଼ ବିଟ୍କୁ ଆସିବା।
ଥାର୍ଡ଼ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଲେଖିବା। A minus B, A minus B, ଇଏ ହେଲା third bit. A minus B, A plus Veer whole cube into A plus Veer whole cube. ଆଉ ଗୋଟେ ହେଲା ଏ ବି, ଆଉ ଗୋଟେ ହେଲା A plus B, A plus B whole into A minus Veer whole cube. ଆମେ କହିବା ମନେକର ତୃତୀୟ ସମାନୁପାତି ଏକ୍ସ, ମଧ୍ୟ ସମାନୁପାତି ଏକ୍ସ। ଆମେ ଜାଣିଛନ୍ତି ମଧ୍ୟ ସମାନୁପାତିର ବର୍ଗ ମଧ୍ୟ ସମାନୁପାତିର ବର୍ଗ is equal ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ। ତ ମଧ୍ୟ ସମାନୁପାତି ହେଲା ଆମେ ଏକ୍ସ ସ୍କୋୟାର is equal ପ୍ରାନ୍ତ ରାଶି ଦ୍ୱୟ ଗୁଣଫଳ A minus B into A plus Veer whole cube whole into A plus B into A minus Veer whole cube is equal to ଆମେ ପାଇଗଲେ A minus B into A minus Veer whole cube ହେଲା A minus B whole to the power 4, A plus B whole cube, A plus B ହେଲା A plus B whole to the power 4, ଇଏ ହେଲା x square. So that implies x is equal to plus minus root over of a minus b whole 4 into a plus b whole to the power 4, sorry, is equal to plus minus ବର୍ଗମୂଳ ହେଇଗଲା a minus b ର whole square whole into a plus b ର whole square। ତ ଏତିକି ଆମେ ରଖିପାରିବା କିମ୍ବା ଆଉ ଟିକେ ଆମେ ତାକୁ ସରଳ ଫର୍ମକୁ ନେଇପାରିବା। ତ ସରଳ ଫର୍ମକୁ ନେଲେ ଆମେ ତାକୁ ସରଳ ଫର୍ମ ନେଇଗଲେ ଲେଖିପାରିବା this is equal to plus minus a minus b whole into a plus b whole to the power 2 ଲେଖିପାରିବା, କାହିଁକିନା x square a square plus b square is equal to a b ର whole square ଲେଖିପାରିବା, is equal to plus minus ଏଇଟା ହେଲା a plus b, a minus b ହେଲା a square minus b square, a square minus b square ର whole square ଆମେ ଲେଖିପାରିବା। ଏତିକି ହେବ plus minus a square plus minus b square ର ହୋଲ୍ ସ୍କୋୟାର। ଇଏ ହେଉଛି ତୃତୀୟ ସମାନୁପାତି। ସେ ପଚାରିଥିଲା ତୃତୀୟ ସମାନୁପାତି କେତେ, ତାହେଲେ ଇଏ ହେଲା ତୃତୀୟ ସମାନୁପାତି। ତ ଇଏ ହେଲା ଥାର୍ଡ଼ ବିଟ୍। ଆମେ ଏଠି ତିନୋଟି ବିଟ୍ ଦେଇଥିଲା, ଆମେ ତିନୋଟି ବିଟ୍, ସରି, ଏଠି ତୃତୀୟ ସମାନୁପାତି ଲେଖିଲେ, ଏଟା ହେଉଛି ମଧ୍ୟ ସମାନୁପାତି। ଅତଏବ ମଧ୍ୟ ସମାନୁପାତି, ଏଠି ସବୁ ମଧ୍ୟ ସମାନୁପାତି ଲେଖିବା, ଆମେ ଭୁଲରେ ତୃତୀୟ ସମାନୁପାତି ଲେଖିଦେଲେ। ଅତଏବ ମଧ୍ୟ ସମାନୁପାତି plus minus root plus minus 6 a c a b c, ଏଠି plus minus a square minus b square root over. ଏଇ କ୍ୱେଶ୍ଚନ୍ରେ ମଧ୍ୟ ସମାନୁପାତି ପଚାରିଛି, ତେଣୁ ଆମେ ମଧ୍ୟ ସମାନୁପାତି ଲେଖିବା। ଭୁଲରେ ତୃତୀୟ ସମାନୁପାତି ଲେଖିଦେଇଛି, ତେଣୁ ଏଠି ଆମେ ମଧ୍ୟ ସମାନୁପାତି ଲେଖିବା। ତ ଯେହେତୁ କ୍ୱେଶ୍ଚନ୍ରେ ଆମକୁ ମଧ୍ୟ ସମାନୁପାତି ଦେଇଛି ଏବଂ ମଧ୍ୟ ସମାନୁପାତି ଆମେ ବାହାର କରିଛନ୍ତି, ତ ସେଇ ଅନୁସାରେ ଏଟାକୁ ସମାଧାନ କରିବା। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 6ଟା। 6ଟା ବହୁତ ଇମ୍ପୋର୍ଟାଣ୍ଟ, ଇଏ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଇଏ 5 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ କଲେ ସେ ପ୍ରାୟ ସର୍ଟ କ୍ୱେଶ୍ଚନ୍ରେ ପଡ଼ୁଛି। ତ ସର୍ଟ କ୍ୱେଶ୍ଚନ୍ରେ ଆମେ ସେଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିବା, ଯେମିତି ସର୍ଟକଟ୍ରେ ଆମେ ପ୍ରଶ୍ନଟିର ଉତ୍ତର ଠିକ୍ ସଠିକ୍ ଉତ୍ତର ଦେଇପାରିବା ଏବଂ ସମୟ ସେଭ୍ କରିବା, ନିର୍ଭୁଲ ଭାବରେ କରିବା, ଇଏ ଆମର ଏମ୍ ରହିବା ଦରକାର। ସୋ ସେଇ ଅନୁସାରେ ଆମେ ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ସୋ ଦେନ୍ ଆସିବା ଆମେ 6 ନମ୍ବର, 6 ନମ୍ବରର ଫାଷ୍ଟ ବିଟ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ ଏଇ ନମ୍ବର ଗୁଡ଼ିକ। 2 plus a, 2 plus a O 5 plus a, 5 plus a ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ ହେଲେ, 3 ପ୍ଲସ୍ ଏ ହେଲେ, 3 ପ୍ଲସ୍ ଏ ହେଲେ ଏର ମୂଲ୍ୟ ନିରୂପଣ କର, ଏର ମୂଲ୍ୟ ନିରୂପଣ କର, ଏର ମୂଲ୍ୟ ନିରୂପଣ କର। ଇଏ ହେଲା କ୍ୱେଶ୍ଚନ୍। ତାହେଲେ ଆମେ ଜାଣିଛନ୍ତି ଏ ଦୁଇଟିର ମଧ୍ୟ ସମାନୁପାତି ହେଉଛି ଏଇଟା, ଇଏ ହେଲା ମଧ୍ୟ ସମାନୁପାତି ଆମେ ଜାଣିଛନ୍ତି। ଅତଏବ ମଧ୍ୟ ସମାନୁପାତିର ବର୍ଗ, ମଧ୍ୟ ସମାନୁପାତିର, ଇଏ ହେଉଛି ସୂତ୍ର, ମଧ୍ୟ ସମାନୁପାତିର ବର୍ଗ is equal to ପ୍ରାନ୍ତରାଶି ଦ୍ୱୟର ଗୁଣଫଳ। ସୋ that implies ମଧ୍ୟ ସମାନୁପାତି ଅଛି 3 ପ୍ଲସ୍ ଏ, ତେଣୁ 3 ପ୍ଲସ୍ ଏ ର whole square is equal to ପ୍ରାନ୍ତରାଶି ଦ୍ୱୟ ହେଲା 2 plus a whole into 5 plus a। ଇଏ ହେଉଛି ସୂତ୍ର। ଆମେ ଆପ୍ଲାଏ କଲେ 3 ପ୍ଲସ୍ ଏ ର ହୋଲ୍ ସ୍କୋୟାର ହେଲା 3ର ସ୍କୋୟାର ହେଲା ଏ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus 2 ab plus b square। ତେଣୁ ଆମେ କରିବା ଏ 3ର square 9 plus 2 ab, 2 into 3 into a plus a square equal to ଏଟା 2, 2 ଗୁଣ 5 ହେଲା 10, 2 ଗୁଣ ଏ ହେଲା 2 a, a into 5 ହେଲା 5 a, a into a ହେଲା ଏ ସ୍କୋୟାର। ଆମେ ଗୁଣିଦେଲେ, ସୋ that implies 9 plus ହେଲା 3 ଦୁଣେ 6, 6 a plus a square equal to 10 plus ଇଏ 5 a plus 2 a ହେଲା 7 a plus a square। ଆମେ ଏକୁ ଗୋଟେ ପଟ କରିଦେବା ଏବଂ ସଂଖ୍ୟାକୁ ଗୋଟେ ପଟ କରିଦେବା। ତ ଏଠି ଆମେ ପାଇଲେ a square plus 6 a minus ଏପଟରୁ ଆସିଗଲା a square minus 7 a is equal to 10 minus 9 ଏପଟରୁ ପଳେଇଗଲା। ଆମେ ସଂଖ୍ୟାକୁ ଡାହାଣ ପାର୍ଶ୍ୱକୁ ନେଇଗଲେ, ଏ ଥିବା ପଦକୁ ବାମ ପାର୍ଶ୍ୱକୁ ନେଇଗଲେ, ଏଠି ଏ ସ୍କୋୟାର ଏ ସ୍କୋୟାର କଟିଗଲା। 6 a minus 7 ହେଲା minus a equal to 10 minus 9 ହେଲା 1। So that implies a is equal to minus 1। ସେ ପଚାରିଥିଲା ଏର ମାନ କେତେ, ଅତଏବ ଏର ମାନ ମାଇନସ୍ 1। ତ ଏର ମାନ ମାଇନସ୍ 1। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 6। ଏର ମାନ ଆମେ ପାଇଲେ ଏର ମାନ ପାଇଲେ ମାଇନସ୍ 1। ଠିକ୍ ଅଛି ଉତ୍ତରଟି। ଏବେ ଆସିବା ସେକେଣ୍ଡ ବିଟ୍କୁ। ସୋ ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ କ'ଣ କହିଛି ଆମେ ଦେଖିବା। 23 ମାଇନସ୍ ଏକ୍ସ, ଏଟାକୁ ଲାଙ୍ଗୁଏଜ୍ ଟିକେ ଚେଞ୍ଜ କରିଦେଇ ଦେଖ। 23 ମାଇନସ୍ ଏକ୍ସ ଏଠି ଟିକେ ଲାଙ୍ଗୁଏଜଟାକୁ ଟିକେ ମାର୍କ କର ପିଲାମାନେ, ଟିକେ ବୁଲେଇକି ଦେଇଛି, ତୁମେ ଧରିବା ଟିକେ ଅସୁବିଧା ହେଇପାରେ। 23 minus x, 23 minus x comma ଦେଇଛି, 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସ ର ମଧ୍ୟ ସମାନୁପାତି ହେଲେ, ର ମଧ୍ୟ ସମାନୁପାତି ହେଲେ ମଧ୍ୟ ସମାନୁପାତି ହେଲେ ଏକ୍ସର ମାନ ସ୍ଥିର କର, ଏକ୍ସର ମାନ ସ୍ଥିର କର ବା ଏକ୍ସର ମାନ ନିରୂପଣ କର। ଇଏ ହେଉଛି କ୍ୱେଶ୍ଚନ୍। ତାହେଲେ ଦେଖ, ଏଠି ଲାଙ୍ଗୁଏଜଟା ଟିକେ ଭିନ୍ନ ପ୍ରକାର ଦେଇଛି। ସେ କହିଛି ଏତିକି, ଏତିକି ଓ ଏତିକିର ମଧ୍ୟ ସମାନୁପାତି ବା ଅର୍ଥାତ୍ ଏଇ ଦୁଇଟିର ମଧ୍ୟ ସମାନୁପାତି ହେଲା ଏତିକି, 23 ମାଇନସ୍ ଏକ୍ସ। ତେଣୁ ଆମେ ସେଇ ସୂତ୍ର ପକାଇବା, ମଧ୍ୟ ସମାନୁପାତିର ବର୍ଗ is equal ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଏଠି ତୁମେ ଭଲ ଭାବରେ ମାର୍କ କର ପିଲାମାନେ, ମଧ୍ୟ ସମାନୁପାତି କେଉଁଟା ଅଛି। ପ୍ରଥମଟା ଏଠି ମଧ୍ୟ ସମାନୁପାତି ଦେଇଛି, ତେଣୁ ଆମେ ସେଇ ଅନୁସାରେ ଲେଖିବା। ଇଏ ହେଉଛି ମଧ୍ୟ ସମାନୁପାତି କହିଛି, ଯେଉଁଟା ଏତିକି ଏ ଦୁଇଟିର ମଧ୍ୟ ସମାନୁପାତି କହିଛି। ତାହେଲେ ମଧ୍ୟ ସମାନୁପାତି ହେଉଛି 23 ମାଇନସ୍ ଏକ୍ସ। ତାହେଲେ ଆମେ ଲେଖିପାରିବା 23 ମାଇନସ୍ ଏକ୍ସର whole square equal to 28 minus x into 19 minus x। ଏଇ ଜିନିଷଟାକୁ ଟିକେ ଭଲ କି ତୁମେ ବୁଝିବା ଦରକାର, ଧରିବା ଦରକାର, ନହେଲେ ଆମେ ଭୁଲ କରି ବସିବା। ତ 23ର ବର୍ଗ ଆମେ ବାହାର କରିବା, 23 ଗୁଣନ 23। ତ 3 ଦୁଣେ 3 ତିରି 9, 3 ଦୁଣେ 6, 2 ତିରି 6, 2 ଦୁଣେ 4, ତ 9 6 6 12, 5, 529, 529 plus x square minus 23 ଦୁଣେ 46 x equal to 28 ଗୁଣନ 19। 28ରେ ଆମେ 19 ଗୁଣିବା, 9 ଅଷ୍ଟା 72ରୁ 2 ନେଲା 7, 72ରୁ 2 ନେଲା 7, 9 ଦୁଣେ 18, 7 25। ଇଏ ହେଲା ମିଶିଗଲେ ହେଲା 28 କେ 28, 2 8 5 13ରୁ 3 ନେଲା 1, ଏ 5, 532, 532 minus 28 x minus 19 x minus minus plus x square। ମନେ ରଖ ପିଲାମାନେ, minus x into minus x ହେଲା ପ୍ଲସ୍ ଏକ୍ସ ସ୍କୋୟାର। ତେଣୁ ଆମେ ଏଇଠି ଉଭୟ ପଟରେ ପ୍ଲସ୍ ଏକ୍ସ ସ୍କୋୟାରକୁ ଆମେ କାଟି ଦେଇପାରିବା। ଉଭୟ ପଟରେ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଆମେ କାଟି ଦେଇପାରିବା। ତାପରେ ଏକ୍ସକୁ ଆମେ ଗୋଟେ ପଟକୁ ନେଇଯିବା। ତ 529 minus 46 x equal to 532। ଇଏ ମାଇନସ୍ 28 ଏକ୍ସ ମାଇନସ୍ 19 ଏକ୍ସ, 28ରେ 19 ମିଶାଇ ଦେବା, 9 8 17ରୁ 7 ନେଲା 1, 2 1 3 1 4, ଏକ୍ସ, ଏତିକି ଏକ୍ସ ହେଇଗଲା। ଦୁଇଟା ମାଇନସ୍ ମିଶୁଛି, ତେଣୁ ମାଇନସ୍ ରେଜଲ୍ଟ ହେବ। ତ ଏଇଟା ହେଇଯିବ ମାଇନସ୍ 47 ଏକ୍ସଟା ଏପଟକୁ ଆସିବ, 47 x minus 46 x equal to 532, ଏପଟକୁ ଗଲା 529। ତ କାଲକୁଲେସନ୍ ଟିକେ ଠିକ୍ ଭାବରେ କରିବା ଦରକାର, ନହେଲେ ଭୁଲ ହେଇଯିବ। 47 x minus 46 x ହେଲା ଜିରୋ ଏକ୍ସ। ତ x equal to 47 x minus 46 x is equal to ହେଲା ଏକ୍ସ। 532ରେ 529 ଫେଡ଼ିଦେଲେ ହେଇଗଲା 3। ତ x is equal to 3, ଏକ୍ସର ମାନ 3 ହେଲା। ଅତଏବ ଏକ୍ସର ମାନ 3, ଆମେ ଏକ୍ସର ମାନ 3 ଲେଖିପାରିବା। ତ ଇଏ ହେଲା ଏକ୍ସର ମାନ। ତ ଇଏ ହେଲା ସିକ୍ସର ଫାଷ୍ଟ ବିଟ୍। ସିକ୍ସର ଫାଷ୍ଟ ବିଟ୍ ହେଲା, ଇଏ ସେକେଣ୍ଡ ବିଟ୍ ବୋଧହୁଏ। ସିକ୍ସର second bit x is equal to 3। ଏଟା ସେକେଣ୍ଡ ବିଟ୍ ପ୍ରଶ୍ନ। ତ ଧୈର୍ଯ୍ୟର ସହିତ ଟିକେ ଦେଖ ପିଲାମାନେ, ଆମେ ଏଇଟା ହେଉଛି ସେକେଣ୍ଡ ବିଟ୍ ପ୍ରଶ୍ନ, ତେଣୁ ଆମେ ସେକେଣ୍ଡ ବିଟ୍ଟା ଲେଖିଦେବା। ତ 6 ନମ୍ବର ସେକେଣ୍ଡ ବିଟ୍ର ଉତ୍ତର ଏକ୍ସର ମାନ ହେଲା 3। ତ ଏଇଭଳି ଭାବରେ ଆମେ ପ୍ରଶ୍ନର ସମାଧାନ କରିବା। ତ ଦେନ୍ ଆମେ ଆସିବା ସିକ୍ସର ଥାର୍ଡ଼ ବିଟ୍କୁ। ସିକ୍ସର ଥାର୍ଡ଼ ବିଟ୍ରେ କ'ଣ କହିଛି ଆମେ ଟିକେ ମାର୍କ କରିବା। ତ ସେଇ ଅନୁସାରେ କ୍ୱେଶ୍ଚନ୍ଟିକୁ ଲେଖିବା। ସିକ୍ସର ଥାର୍ଡ଼ ବିଟ୍ କହିଛି, ଏ ଓ ସିର ମଧ୍ୟ ସମାନୁପାତି ବି ହେଲେ, ଏ ଓ ସିର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର ଯେ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରମାଣ କର ଯେ, ପ୍ରମାଣ କରିବାକୁ କହିଛି, a square plus b square, a square plus b square O b square plus c square ର ମଧ୍ୟ ସମାନୁପାତି AB plus BC, AB plus BC। ଏକଥା ଆମେ ପ୍ରମାଣ କରିବା। ମଧ୍ୟ ସମାନୁପାତି ହେଲା AB plus BC। ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ଭଲ ଭାବରେ ଏଇଟା ଟିକେ ଜାଣିବା ଦରକାର, ନହେଲେ ଭୁଲ ଭାଲ କରି ବସିବା। ଆମେ ଲେଖିବା, ଦତ୍ତ ଅଛି, ଦତ୍ତ ଅଛି ଏ ଓ ସିର ମଧ୍ୟ ସମାନୁପାତୀ, ଏ ଓ ସିର ମଧ୍ୟ ସମାନୁପାତୀ ବି। ଆମେ ଜାଣିଛନ୍ତି ମଧ୍ୟ ସମାନୁପାତର ବର୍ଗ is equal to ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ, ଏକଥା ଆମେ ସୂତ୍ର ଜାଣିଛନ୍ତି। ତେଣୁ ମଧ୍ୟ ସମାନୁପାତର ବର୍ଗ ଅର୍ଥାତ୍ ବିର ବର୍ଗ ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ ବା ଏସି ସହିତ ସମାନ। ତ that implies ମଧ୍ୟ ସମାନୁପାତର ବର୍ଗ, ମଧ୍ୟ ସମାନୁପାତି ହେଲା ବି, ତେଣୁ ବିର ବର୍ଗ B square is equal to ପ୍ରାନ୍ତ ରାଶି ହେଲା ଏସି, ତ B square is equal to AC, ଏଇ କଥାଟା ଆମେ ପାଇଲେ। ତ ଇଏ ଆମେ ଯେଉଁ କଣ୍ଡିସନଟା ଆମକୁ ଦେଇଛି, ସେ କଣ୍ଡିସନ ଆମେ ପାଇଲେ B square is equal to AC, ଏତିକି ପାଇଲେ। ଆମେ ପ୍ରମାଣ କରିବା, ପ୍ରମାଣ କରିବାକୁ ହେବ ଯେ, ପ୍ରମାଣ କରିବାକୁ ହେବ ଯେ A square plus B square, A square plus B square O B square plus C square sorry ର ମଧ୍ୟ ସମାନୁପାତୀ AB plus BC। ଅର୍ଥାତ୍ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ହେବ A square plus B square whole into B square plus C square, ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ ମଧ୍ୟ ସମାନୁପାତର ବର୍ଗ ସହିତ ସମାନ AB plus BC ର ହୋଲ୍ ସ୍କୋୟାର, ଏତିକି ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଏ ଆମକୁ ପ୍ରମାଣ କରିବାକୁ କହିଛି, ଅର୍ଥାତ୍ ଆମେ ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ is equal ମଧ୍ୟମ ରାଶିର ବର୍ଗ ସହିତ ସମାନ, ସେଇ କଥାଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଇଏ ହେଉଛି ଆମ ପାଖରେ ବର୍ତ୍ତମାନ କ୍ୱେଶ୍ଚନ୍। ଆମେ ଏଇଟାକୁ ପ୍ରମାଣ କରିବା, LHSକୁ RHS ସହିତ ସମାନ ପ୍ରମାଣ କରିବା। ତ ବର୍ତ୍ତମାନ ଆମେ ନେବା LHS। So LHS equal to A square plus B square whole into B square plus C square equal to A square plus B square ଜାଗାରେ ଆମେ ବସାଇ ପାରିବା AC। ସମୀକରଣ ଏକୁ ଦେଖ, B square is equal to AC। ତ ଆମେ ବି ସ୍କୋୟାର ଜାଗାରେ ଆମେ AC ବସାଇଦେଲେ, ତ B square is equal to AC ବସାଇଲେ ଏବଂ ଏଠି ବି ସ୍କୋୟାର ଜାଗାରେ ଆମେ ବସାଇଦେବା AC plus C square. ତ ବର୍ତ୍ତମାନ ପ୍ରଥମ ଦୁଇଟାରୁ କମନ୍, ଏଠି ଏ ସ୍କୋୟାର, ଏଠି AC ଅଛି, ଏ କମନ୍ ନେଇଯିବା, ଇଏ ହେଇଗଲା ଏ ପ୍ଲସ୍ ସି। ଏ ଦୁଇଟାରୁ ମଧ୍ୟ ସି କମନ୍ ନେଇଯାଇପାରିବା, ଇଏ ହେଇଗଲା ମଧ୍ୟ ଏ ପ୍ଲସ୍ ସି। ତାହେଲେ ଆମେ ପାଇଲେ କେତେ ନା A into C, A into C into A plus ସିର ହୋଲ୍ ସ୍କୋୟାର, ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ତ ଏସି ହେଲା, ଏସି ଜାଗାରେ ଆମେ ବସାଇ ଦେଇପାରିବା ବି ସ୍କୋୟାର। ଆମେ ଏସି ପରିବର୍ତ୍ତେ ବସାଇ ଦେଇପାରିବା B square into A plus sir whole square is equal to ଆମେ ଲେଖିପାରିବା B into A plus C ର ହୋଲ୍ ସ୍କୋୟାର। ଯେହେତୁ B square into A plus ସିର ହୋଲ୍ ସ୍କୋୟାର ଅଛି, ତାକୁ ଆମେ ଲେଖିପାରିବା B whole into A plus ସିର ହୋଲ୍ ସ୍କୋୟାର। ତାକୁ ଆମେ ଯଦି ଗୁଣିଦେବା, ଆମେ ପାଇବା ବି ଇଣ୍ଟୁ ଏ ହେଲା AB plus B into C ହେଲା BC ର whole square, which is your RHS। ପ୍ରମାଣିତ। ତାହେଲେ ବାମ ପାର୍ଶ୍ୱଟା ଡାହାଣ ପାର୍ଶ୍ୱ ସହିତ ସମାନ ହେଇଗଲା, ତେଣୁ ଆମେ କହିଲେ ଏହା ପ୍ରମାଣ ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି ଏବଂ ଫୁଲ୍ ମାର୍କ 5 ମାର୍କ ପାଇଁ ପଡ଼ୁଛି। ତେଣୁ ଭଲ ଭାବରେ ଏଟାକୁ ଟିକେ ଯଦି ପ୍ରାକ୍ଟିସ୍ କରିଦେବା, ଆମେ 5 ମାର୍କରୁ 5 ମାର୍କ ଆଣିପାରିବା, ଏଥିରେ ଭାବିବାର କିଛି ଅସୁବିଧା ନାହିଁ। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 6ର ଥାର୍ଡ଼ ବିଟ୍। ଦେନ୍ ଆମେ ଆସିବା 6ର ଫୋର୍ଥ ବିଟ୍। ଇଏ ପ୍ରତିଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ, ଏଠି ଆମେ ଲେଖିବା, ଏ ଲାଙ୍ଗୁଏଜଟା ଟିକେ ବଦଳାଇ ଦେଇଛି। ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ, ଆମେ ଟିକେ କ୍ୱେଶ୍ଚନଟାକୁ ଟିକେ ଲାଙ୍ଗୁଏଜ ପରିବର୍ତ୍ତନ କରିଛି। ଏଠି ଆମେ କହିଥିଲେ ଏ ଓ ସିର ମଧ୍ୟ ସମାନୁପାତି ବି ହେଲେ, ଏଠି କହିଛି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ ଯଦି, ତାହେଲେ 6ର IV fourth beet, ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ, ତାହେଲେ ଆମକୁ ପ୍ରମାଣ କରିବାକୁ କହିଛି କ'ଣ? କ୍ୱେଶ୍ଚନଟା ଖାଲି ଟିକେ ବୁଲେଇ ଦେଇଛି। ଆମେ କହୁଥିଲେ ଏ ଓ ସିର ମଧ୍ୟ ସମାନୁପାତି ବି, ସେୟା ନ କହିକି ଆମେ କହିଦେଲା ଗଲା ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ, ପ୍ରମାଣ କର ଯେ କ'ଣ କହିଛି କ୍ୱେଶ୍ଚନ୍ ଆମେ ଦେଖିବା। ଇଏ ହେଲା fourth bit, AB plus BC plus CA, AB plus BC plus CA ର whole cube is equal to ABC whole into A plus B plus C, A plus B plus C ର ହୋଲ୍ ସ୍କୋୟାର। ତ ଏତିକି କଥା ଆମକୁ ହୋଲ୍ କ୍ୟୁବ୍ ପ୍ରମାଣ କରିବାକୁ କହିଛି, ଏତିକିର ହୋଲ୍ କ୍ୟୁବ୍। ତ ଏତିକି ଆମେ ପ୍ରମାଣ କରିବା। ତ ପ୍ରଥମେ ଆମେ ଦେଖିବା, ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ଦେଇଛି, ଆମେ ସେଇ ଅନୁସାରେ କରିବା। ତାହେଲେ ଆମେ ପାଇବା କ'ଣ? ଦତ୍ତ ଅଛି ଏ ବି ଏ ଓ ସିର ମଧ୍ୟ ସମାନୁପାତି। କ୍ୱେଶ୍ଚନ୍ ଟିକେ ଚେଞ୍ଜ କରିଛି। ଦତ୍ତ ଅଛି ବି ଏ ଓ ସିର ମଧ୍ୟ ସମାନୁପାତି। ଆମେ ଜାଣିଛନ୍ତି ମଧ୍ୟ ସମାନୁପାତିର ବର୍ଗ ଇଜିକାଲ ପ୍ରାନ୍ତରାଶି ଦ୍ୱାରା ଗୁଣଫଳ। ମଧ୍ୟ ସମାନୁପାତି ହେଉଛି ବି। ଏଠି ମନେ ରଖ, ଲାଙ୍ଗୁଏଜଟା ଟିକେ ଚେଞ୍ଜ କରିଛି। ସେ ଦତ୍ତ ଅଛି ବି ଏ ଓ ସିର ମଧ୍ୟ ସମାନୁପାତି, ଅର୍ଥାତ୍ ମଧ୍ୟ ସମାନୁପାତି ହେଲା ବି। ତ B square is equal to AC, ଏଇ କଥା ଆମେ ପାଇବା। ଏଠି ଆମେ ଇକ୍ୱେସନ୍ 1 ଦେଇକି ରଖିଦେବା। ବର୍ତ୍ତମାନ ଆମେ ଏଲ୍ଏଚ୍ଏସ୍ରୁ ଷ୍ଟାର୍ଟ କରିବା। So take LHS. LHS equal to AB plus BC plus AC ବା CA, ଯାହା ଦେଇଛି ଆମେ ଲେଖିଦେବା CA ର whole cube equal to AB plus BC ଆମେ ରଖିଦେଲେ। ଏ CA ବଦଳରେ, CA ଯାହା AC ସେୟା, CA ବଦଳରେ ଆମେ ବସେଇଦେଲେ ବି ସ୍କୋୟାର ହୋଲ୍ କ୍ୟୁବ୍। ବର୍ତ୍ତମାନ ଦେଖ, ଏଠି କମନ୍ କେତେ ଯାଉଛି? ଏଠି ବି ଅଛି, ଏଠି ବି ଅଛି, ଏଠି ମଧ୍ୟ ବି ସ୍କୋୟାର ଅଛି। ତେଣୁ ଆମେ ବି କମନ୍ ନେଇଯିବା। ବି କମନ୍ ନେଲେ ଏଠି ରହିଲା ଏ, ଏଠି ରହିଲା ବି, ଏଠି ରହିଲା, ସରି, ଏଠି ରହିଲା ସି, ଏଠି ରହିଲା ବି ସ୍କୋୟାରରୁ ବି କମନ୍ ଗଲେ ରହିଲା ବି ଆର ହୋଲ୍ କ୍ୟୁବ୍। ଦେଖ, ଟୋଟାଲ୍ ହୋଲ୍ କ୍ୟୁବ୍ ଥିଲା, ମୁଁ ବ୍ରାକେଟ୍ ଦେଇ ଦେଇକି ହୋଲ୍ କ୍ୟୁବ୍ ଲେଖିଦେଲି। ବର୍ତ୍ତମାନ ଆକୁ ଲେଖିବା ଆମେ B cube into A plus B plus, ସଜେଇ ଦେଲେ ଆକୁ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ କ୍ୟୁବ୍। ବି କ୍ୟୁକୁ ଆମେ ଲେଖିପାରିବା B into B square into A plus B plus ସିର ହୋଲ୍ କ୍ୟୁବ୍। ଆମକୁ ପ୍ରମାଣ କରିବାର ଅଛି ଏତିକି। ସୋ ବି ସ୍କୋୟାର ଜାଗାରେ ଆମେ ଲେଖିଦେଲେ, ବି ସ୍କୋୟାର ଜାଗାରେ ଆମେ ଲେଖିଦେଲେ AC। ଆମେ B square is equal AC ପାଇଛନ୍ତି, into A plus B plus C ର ହୋଲ୍ କ୍ୟୁବ୍। ତାହେଲେ ଆକୁ ଆମେ ଗୁଣିକି ସରଳ କରିଦେଲେ ABC whole into A plus B plus C ର whole cube, which is your RHS. ଇଏ ଆମର RHS ହେଇଗଲା। ସୋ ପ୍ରମାଣିତ, ପ୍ରୁଭ୍ଡ ବା ପ୍ରମାଣିତ ଆମେ ଲେଖିବା। ତ ଇଏ ହେଲା ସମାଧାନ। ବହୁତ ସହଜଟା, ବହୁତ କିନ୍ତୁ ଇମ୍ପୋର୍ଟାଣ୍ଟ, ବହୁତ ସହଜ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତେଣୁ ଆକୁ ଏ ପ୍ରଶ୍ନ ଗୁଡ଼ିକୁ ଆମେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଯାହାଦ୍ୱାରା କି ଆମେ ଆରାମରେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଯେମିତି ଆମେ 6 ନମ୍ବର କଲେ, ଠିକ୍ ସେଇଭଳି ଆମେ 7 ନମ୍ବର ମଧ୍ୟ କରିପାରିବା। ସୋ 7 ନମ୍ବର ଆମେ କେତୋଟି ବିଟ୍ କରିବାକୁ ଚେଷ୍ଟା କରିବା। 7 ନମ୍ବର ଫାଷ୍ଟ ବିଟ୍ କରିବା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ 7 ନମ୍ବରର ଫାଷ୍ଟ ବିଟ୍। 7 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତି କ୍ୱେଶ୍ଚନ୍ ଏଥିରେ ଇମ୍ପୋର୍ଟାଣ୍ଟ। ସେ କହିଛି 1 7, 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ, କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ, କ୍ରମିକ ସମାନୁପାତୀ ହେବେ। ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ କହିଛି। କ୍ରମିକ ସମାନୁପାତୀ ହେବେ, ଇଏ କହିଥିଲା କ୍ରମିକ ସମାନୁପାତୀ ହେବେ। ତାହେଲେ ଆମେ କହିବା, ମନେକର ପ୍ରତ୍ୟେକ ପଦରେ ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ସେ କହିଥିଲା କେତେ ପ୍ରତ୍ୟେକ ପଦରେ କେଉଁ ସଂଖ୍ୟା ଯୋଗ କଲେ, କେଉଁ ସଂଖ୍ୟା ଯୋଗ କଲେ ପଚାରିଥିଲା। ଆମେ ଲେଖିଲେ ମନେକର ପ୍ରତ୍ୟେକ ପଦରେ ଏକ୍ସ ଯୋଗ କଲେ ସେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ତାହେଲେ ଅତଏବ ପଦ ଗୁଡ଼ିକ, ଅତଏବ ଆମେ ପଦ ଗୁଡ଼ିକ ନ ଲେଖି ଡାଇରେକ୍ଟ ଲେଖିଦେବା, 1 plus x, 7 plus x, 17 plus x କ୍ରମିକ ସମାନୁପାତୀ ହେବେ, କ୍ରମିକ ସମାନୁପାତୀ ହେବେ। ପ୍ରତ୍ୟେକ ପଦରେ ଆମେ ଏକ୍ସ ଯୋଗ କରିଦେଲେ ସେଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ତ that implies ଆମେ ପ୍ରଥମ ବାଇ ଦ୍ୱିତୀୟ is equal to କ୍ରମିକ ସମାନୁପାତରେ ଆମେ କହିବା ଦ୍ୱିତୀୟ ବାଇ ତୃତୀୟ। ତ ଏ ସୂତ୍ରଟିକୁ ମନେ ରଖ, କିମ୍ବା ଲେଖିପାରିବା ଆମେ ମଧ୍ୟ ସମାନୁପାତର ବର୍ଗ is equal to ପ୍ରାନ୍ତରାଶି ଦ୍ୱୟର ଗୁଣଫଳ, ଏକଥା ମଧ୍ୟ ଆମେ ଲେଖିପାରିବା, କିମ୍ବା ଏମିତି ମଧ୍ୟ ଲେଖିପାରିବା। ତୁମେ ଯେଉଁ ପ୍ରକାର କଲେ ବି ଚଳିବ। ତେଣୁ ଆମେ ଲେଖିପାରିବା 7 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର, 7 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର, 7 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର ଇକ୍ୱାଲ୍ ବଜ୍ରଗୁଣନ କରିଦେଲେ ଇଏ ପାଇବା 1 plus x into 17 plus x। ତ ଆମେ ଏଇଠି ମଧ୍ୟ ସମାନୁପାତର ବର୍ଗ is equal to ପ୍ରାନ୍ତରାଶି ଦ୍ୱୟର ଗୁଣଫଳ ଏଠି ମଧ୍ୟ ପାଇଗଲେ। ତୁମେ ସେ ଯଦି ଲେଖିବା, ସେ ଯେଉଁ ଧାଡ଼ିଟା ଆମକୁ ଲେଖିବାକୁ ପଡ଼ିବ ସୂତ୍ରଟାକୁ, ମଧ୍ୟ ସମାନୁପାତର ବର୍ଗ is equal ପ୍ରାନ୍ତରାଶି ଦ୍ୱୟର ଗୁଣଫଳ, ସେଟା ଲେଖିପାରିବା, କିମ୍ବା ଏମିତି ଲେଖିଲେ ବି ଚଳିବ। ତ is equal to 7ର ସ୍କୋୟାର ହେଲା 49 plus x square plus 2 into 7 into x ହେଲା 14x, 2 into 7 into x ହେଲା 14x, ମୁଁ ଡାଇରେକ୍ଟ କରିଦେଉଛି। ତ 1 ଇଣ୍ଟୁ 17 ହେଲା 17 ପ୍ଲସ୍ 1 ଇଣ୍ଟୁ ଏକ୍ସ ହେଲା x plus x into 17 ହେଲା 17x plus x into x ହେଲା ଏକ୍ସ ସ୍କୋୟାର। ତାହେଲେ ଆମେ ଉଭୟ ପଟରେ ଏଠି ଏକ୍ସ ସ୍କୋୟାରକୁ କ୍ୟାନସଲ୍ କରିଦେଇପାରିବା, କିମ୍ବା ଆମେ ଡାହାଣ ପଟ ନେଇକି ଫେଡ଼ିଦେଲେ ବି ଚଳିବ, କିମ୍ବା ବାମ ପାର୍ଶ୍ୱରେ ଆଣିକି ଫେଡ଼ିଦେଲେ ବି ହେବ। ତ 14x plus 49 equal to 17 plus ଇଏ ହେଲା 18x, 17x plus x ହେଲା 18x। So 14x minus 18x ଏପଟୁ ନେଇ ଆସିଲେ 17 ମାଇନସ୍ 49। ଆମେ ସଂଖ୍ୟାକୁ ଗୋଟେ ପଟ କରିଦେଲେ ଏବଂ ଏକ୍ସକୁ ଗୋଟେ ପଟ କରିଦେଲେ, ଇଏ ହେଲା ମାଇନସ୍ 4x equal to, ଆମେ 49ରୁ 17 ଫେଡ଼ିଦେବା। 49ରୁ 17 ଫେଡ଼ିଦେଲେ ତ 9ରୁ 7 ଗଲା 2, 4ରୁ 1 ଗଲା 3, 32 ହେଇଯିବ, ମାଇନସ୍ 32 ହେବ। କାହିଁକି? ଯେହେତୁ 49ଟା ମାଇନସ୍ ଅଛି, ତେଣୁ ମାଇନସ୍ 32 ହେବ। କାରଣ ଉଭୟ ପଟରେ ଆମେ ମାଇନସ୍କୁ କ୍ୟାନସଲ୍ କରିଦେଇପାରିବା। X equal to 32 by 4 is equal to 8। ଅତଏବ ପ୍ରତ୍ୟେକ ସଂଖ୍ୟାରେ 8 ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ ବା ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ଗୁଡ଼ିକ କ୍ରମିକ, ଯାହା ଦେଇଛି ଆମେ ଲେଖିଦେବା, କ୍ରମିକ ସମାନୁପାତୀ ହେବେ। ତେଣୁ ଆମେ ସେ କହିଥିଲା ପ୍ରତ୍ୟେକ ପଦରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ତେଣୁ ଆମେ ଏଟାକୁ ଦେଖେଇଦେଲେ, ପ୍ରତ୍ୟେକ ପଦରେ ଆମେ 8 ଯୋଗ କଲେ କ୍ରମିକ ସମାନୁପାତୀ ହେବେ। ତ ଇଏ ହେଲା 7 ନମ୍ବର ଫାଷ୍ଟ ବିଟ୍। ଦେନ୍ ଆମେ 7 ନମ୍ବର ଅଛି, ଚାରିଟା ବିଟ୍ ଅଛି। ଆମେ ଫାଷ୍ଟ ବିଟ୍ କଲେ, ସେକେଣ୍ଡ ବିଟ୍ଟା ବି ଟିକେ ସେମିତି ଟିକେ ଟାଇମ୍ ଲାଗିବ। ତ ସେକେଣ୍ଡ ବିଟ୍ ତଥାପି କରିଦେବା ନହେଲେ। 7 ନମ୍ବର ସେକେଣ୍ଡ ବିଟ୍ ଥାଉ, ତାହେଲେ ନେକ୍ସଟ କ୍ଲାସ୍ରେ କରିବା। ତିନିଟା ବିଟ୍ ରହିଲା। ସାର୍, 7 ନମ୍ବର ଫାଷ୍ଟ ବିଟ୍ ପର୍ଯ୍ୟନ୍ତ କଲେ, ଆମେ 7 ନମ୍ବର ସେକେଣ୍ଡ ବିଟ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ଏତିକି ଆମେ ସାରିଲେ ପରବର୍ତ୍ତୀ କ୍ଲାସ୍ରେ ଆମେ 7 ନମ୍ବର ସେକେଣ୍ଡ ବିଟ୍ରୁ ଆରମ୍ଭ କରିବା। ଏବଂ ଏଇ ଚାପ୍ଟରର ପ୍ରତିଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ। ପ୍ରତିଟି କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବ ଏବଂ ପ୍ରାକ୍ଟିସ୍ କରିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ନିର୍ଭୁଲ ହେବ, ସେତେ ଶୀଘ୍ର ତୁମେ ପରୀକ୍ଷାରେ କିମ୍ବା ରିଭିଜନ୍ କଲାବେଳେ କମ୍ପ୍ଲିଟ୍ କରିପାରିବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।